ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ଗୁଲାବକୁ ନେଇ ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯେକୌଣସି ସମସ୍ୟା ଓ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ବଂଶଧାରା ନଦୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସତର୍କ ରହିବା ସହ ସଚେତନ କରିବା ପାଇଁ ନିବେଦନ କରିଛନ୍ତି ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ। ବର୍ତ୍ତମାନ ବିଶେଷ କିଛି ବର୍ଷା ହେଉନଥିବା ନେଇ ଅବହେଳା ନକରି ଢିଲା ହୁଅନ୍ତୁ ନାହିଁ ଏବଂ ବିପଦ କେତେବେଳେ ମଧ୍ୟ ଆସିପାରେ ବୋଲି ଜନସାଧାରଣଙ୍କୁ ସେ ସଚେତନ କରାଇଛନ୍ତି। ବର୍ତ୍ତମାନ ବଂଶଧାରା ନଦୀର ଜଳସ୍ତର 81.7 ମିଟର ରହିଥିବା ବେଳେ ବନ୍ୟାର ସତର୍କ ସ୍ତର ରହିଛି 83 ମିଟର ଏବଂ ବିପଦ ସଂକେତ 84 ମିଟର ରହିଛି। ବିପଦପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ କରିବା ନିମନ୍ତେ ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଥିବା ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ପଦ୍ମପୁର ସ୍ଥିତ ବଡ଼ନାଳ ଜଳଭଣ୍ଡାରରେ 80%ରୁ ଅଧିକ ପାଣି ସ୍ତର ବଢ଼ିବ, ତେବେ ସେଠାରୁ ପାଣି ଛଡ଼ାଗଲେ ବଂଶଧାରାରେ ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଥିବା ବେଳେ ତାହାର ସମ୍ମୁଖୀନ କରିବାକୁ ଗୁଣପୁର ପ୍ରଶାସନ ସଜାଗ ରହିଛି ବୋଲି ଉପଜିଲ୍ଲାପାଳ ଶ୍ରୀ ସୋନାଲ ସୂଚନା ଦେଇଥିଲେ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।